ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ନେଇଆଇଲି ଆପଣମାନଙ୍କ ପାଇଁ। ଆଜି କୁମାର ପୂର୍ଣ୍ଣିମା, ସବୁ ଭଉଣୀମାନେ ନିଶ୍ଚିତ ଭାବରେ ଖୁସିରେ ଥିବେ। ନୂଆ ଡ୍ରେସ୍, ନୂଆ ଶାଢ଼ୀ, ମନ ଖୁସି, କୁମାରକୁ ପୂଜା କରିବେ। ତେଣୁ ମୁଁ ସମସ୍ତଙ୍କୁ ମୋର ଅନ୍ତର ତରଫରୁ ହୃଦୟର ସହିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଖାସ୍ ଆପଣମାନଙ୍କ ପାଇଁ ଯେ ଅଧିକାର ସମସ୍ତଙ୍କର ଅଛି। ସମସ୍ତେ ଖୁସିରେ ରହିବାକୁ ଚାହାନ୍ତି, ସମସ୍ତେ ଭଲରେ ରହିବାକୁ ଚାହାନ୍ତି। ନିଜର ଯେତିକି ସମ୍ବଳ ସେତିକିରେ ସେମାନେ ଖୁସିରେ ଜୀବନ ବିତାନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ସେଇ ଧନ, ସେଇ ସମ୍ପତ୍ତି, ସେଇ ସମ୍ବଳକୁ ଯଦି କେହି ଛଡ଼େଇ ନେଇଯାଏ, ତାହେଲେ ସେଠି ତ ଲଢ଼ିବା ନିହାତି ଆବଶ୍ୟକ। ନୀରବ ରହି ନିଜର ସର୍ବସ୍ୱ ଦାନ କରିଦେବା ଉଚିତ କି? ଦାନ ତ ନୁହେଁ, ଛଡ଼େଇ ନେଇଯିବା। ତେଣୁ ମଣିଷ ଭିତରେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ କି ପର ସମ୍ପତ୍ତି ହଡ଼ପ କରିବାକୁ ଭଲ ପାଆନ୍ତି, ନିଜର ବଢ଼େଇବାକୁ ଭଲ ପାଆନ୍ତି। ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଗୋଟିଏ କଥା କହିଥିଲେ, ଯଦି ସହିବାର ସୀମା ଟପିଯାଏ ତାହେଲେ ଯୁଦ୍ଧ କ୍ଷେତ୍ରରେ ନିଜ ଲୋକ ସହିତ ବି ଲଢ଼ିବା ନିହାତି ଆବଶ୍ୟକ ଥାଏ। ତେଣୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ନିଜ ହକ୍ ପାଇଁ ଲଢ଼ିବା ମଣିଷର କର୍ତ୍ତବ୍ୟ। ନୀରବ ହେଇକି ବସି ରହିଲେ ସବୁ ତ ଚାଲିଯିବ। ଯେତେବେଳେ ଦ୍ରୌପଦୀ ଦୁର୍ଯ୍ୟୋଧନକୁ ଅପମାନ ଦେଇଥିଲେ, ଭ୍ରମରେ ଦୁର୍ଯ୍ୟୋଧନ ପାଣିରେ ପଡ଼ିଯାଇଥିଲେ। ଦ୍ରୌପଦୀ ଗୋଟିଏ କଥା କହିଥିଲେ, ଅନ୍ଧ ପୁଅ ଅନ୍ଧ। ସେ ଅପମାନ ଦୁର୍ଯ୍ୟୋଧନ ସହିପାରିନଥିଲେ। ତାଙ୍କ ମନରେ ପ୍ରତିହିଂସା ଜାଗିଥିଲା, ସେ ଜଳୁଥିଲେ ରାଗରେ। ତେଣୁ ସେଥିପାଇଁ ମହାଭାରତ ଯୁଦ୍ଧର ସୃଷ୍ଟି ହେଇଥିଲା। ତେଣୁ କଥା କହିଲା ବେଳେ ସମୟ, ପରିସ୍ଥିତି ଆଉ ବ୍ୟବହାର ତାକୁ ଦେଖି ଚାହିଁ କହିବା ଉଚିତ। ସତରେ ଦର୍ଶକ ବନ୍ଧୁ, କୌରବମାନଙ୍କ ପାଖରେ ତ ଶହ ଶହ ଯୋଦ୍ଧା ଥିଲେ, ପାଣ୍ଡବମାନଙ୍କ ପାଖରେ ଏକମାତ୍ର ଶ୍ରୀକୃଷ୍ଣ। କିନ୍ତୁ ଏତିକି ଯେ ପାଣ୍ଡବମାନେ ବାଟରେ ଚାଲୁଥିଲେ ଆଉ କୌରବମାନେ ଅନ୍ୟାୟ କରୁଥିଲେ। ପ୍ରଥମେ ମାଗିଲେ, ବୁଝାଇଲେ, ଯେତେବେଳେ ନହେଲା ଯୁଦ୍ଧ ପାଇଁ ଆହ୍ୱାନ କଲେ। ହକ୍ ପାଇଁ ଲଢ଼ିବା ହେଉଛି ମଣିଷର କର୍ତ୍ତବ୍ୟ। ମଣିଷ ସବୁ ସହିପାରେ, କିନ୍ତୁ ତା ବଞ୍ଚିବାର ଯାହା କିଛି ସମ୍ବଳ ତାକୁ ଯଦି କିଏ ଛଡ଼େଇ ନେଇଯାଏ, ସେ କ'ଣ କେବେ ସହିପାରିବ? ତେଣୁ ଏ କଥା ମୋର ମୋ କାହାଣୀର ଗୋଟିଏ ଅଂଶ କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, ଯେତେବେଳେ ମଣିଷ ଅନ୍ୟାୟ କରେ, ଅଧର୍ମ କରେ, ଅନ୍ୟକୁ ହଇରାଣ କରେ, ସେତେବେଳେ ତାର ସର୍ବନାଶ ଘଟିଥାଏ। ବାଟରେ ଯାଉଥିବା ଲୋକ କଷ୍ଟ ପାଏ, ଦୁଃଖ ପାଏ, କିନ୍ତୁ ପ୍ରଭୁ ତାକୁ ପାଖେ ପାଖେ ଥାନ୍ତି। ଅନ୍ୟାୟ ଅଧର୍ମ କରି ଯେତେ ଜିତିଲେ କ'ଣ ହେଲା, ପରିଶେଷରେ ତାର ସର୍ବନାଶ ହେଇଥାଏ। ସେଇ ଅଧିକାର ଛଡ଼େଇ ନେଇଥିବା ବିଷୟରେ ମୁଁ ଗୋଟିଏ ଛୋଟ କାହାଣୀ କହୁଛି ଦର୍ଶକ ବନ୍ଧୁ। ଦୁଇ ଜଣ ସାଙ୍ଗ ଥିଲେ ସ୍କୁଲ ବେଳରୁ କଲେଜ ପର୍ଯ୍ୟନ୍ତ। ଏତେ ଘନିଷ୍ଠ ସମ୍ପର୍କ ଥିଲା ଯେ ଦୁଇ ଜଣ ଘଣ୍ଟାଏ ଯଦି କାହାକୁ କି ନ ଦେଖିବେ ତାହେଲେ ପାଗଳ ହେଇଯିବେ। ପରସ୍ପର ଘରକୁ ଆସି ଖାଇବା ପିଇବା ସବୁ କିଛି ହସ ଖୁସିରେ ତାଙ୍କର ସମ୍ପର୍କ କଟୁଥିଲା। ତେଣୁ ଆସ୍ତେ ଆସ୍ତେ ସେମାନେ ବଡ଼ ହେଲେ, ସମ୍ପର୍କ ବଢ଼ିଲା, ଅତି ନିଜର କହିଲେ ଅତ୍ୟୁକ୍ତି ହେବନି। ଦବା ନବା, ଖାଇବା ପିଇବା, ଅସୁବିଧାରେ ସାହାଯ୍ୟ କରିବା, ମାନେ ଏମିତିକି କେହି କହିବେନି ଆଙ୍କ ଭିତରେ କିଛି ଶତ୍ରୁତା ଅଛି ବୋଲିକି। ତେଣୁ ଏତେ ଘନିଷ୍ଠ ସମ୍ପର୍କ ହେଇଥିଲା ଯେ ଉଭୟ କ'ଣ କଲେ ନା, ପାର୍ଟନର ଭାବେ ଗୋଟେ ବ୍ୟବସାୟ ଆରମ୍ଭ କଲେ। ବ୍ୟବସାୟ ଭଲ ଚାଲିଲା। ଦୁଇ ଜଣ ନିଜର ମନ, କାର୍ଯ୍ୟ ସବୁ ଲଗେଇଲେ ବ୍ୟବସାୟରେ। ତେଣୁ ବ୍ୟବସାୟ ଅତ୍ୟନ୍ତ ଭଲ ଭାବରେ ଚାଲିଲା। ହାତରେ ପଇସା ଆସିଲା, ବ୍ୟାଙ୍କ ବାଲାନ୍ସ ବଢ଼ିଲା, କୋଠା ଗାଡ଼ି ସବୁ କିଛି ହେଇଗଲା, ବଡ଼ ଲୋକ ହେଇଗଲେ। ତା ଭିତରେ ଗୋଟେ ସାଙ୍ଗ ମନରେ ପାପ ବୁଦ୍ଧି ଆସିଲା। ସେ ଚାହିଁଲା ଯେ ଇଏ କମ୍ପାନୀଟାକୁ ନିଜର କରିନେବା ପାଇଁ। ତେଣୁ ସେ କାଗଜ ପତ୍ରରେ ଦସ୍ତଖତ କରିନେଇଗଲା। କାରଣ ଏ ଯେଉଁ ସାଙ୍ଗଟି ଏ ବିଶ୍ୱାସ କରିଥିଲା, ଇଏ ବାଟରେ ଥିଲା, ଇଏ ଭଲ ଗୁଣର ଥିଲା, ତେଣୁ ଇଏ ସନ୍ଦେହରେ ନଥିଲା। ତେଣୁ ଯେଉଁ ସାଙ୍ଗ କମ୍ପାନୀଟାକୁ ନିଜ ନାଁରେ କରିବାକୁ ଚାହୁଁଥିଲା, ସେ ଅକ୍ଳେଶରେ ଦସ୍ତଖତ କରିନେଇଗଲା। ଦସ୍ତଖତ କରିନେଇଗଲା ପରେ ତାପରେ କ'ଣ କଲା ନା, ନିଜ ନାଁରେ ସବୁ କରିଦେଲା। ଯେତେବେଳେ ନିଜ ନାଁରେ କରିଦେଲା, ତାପରେ ଆସ୍ତେ ଆସ୍ତେ ଆକୁ ଜଣାପଡ଼ିଲା ଯେ କମ୍ପାନୀ ଆଉ ଆର ହେଇନାହିଁ, ତା ସାଙ୍ଗ ତାଠୁ ଛଡ଼େଇ ନେଇଯାଇଛି। ତେଣୁ ସିଏ ଏ ସାଙ୍ଗକୁ କମ୍ପାନୀରୁ ବାହାର କରିଦେଲା। ଘରକୁ ଆସିଲା, ମନ ବହୁତ ଦୁଃଖ, ବହୁତ ଚିନ୍ତାରେ ରହିଲା ଯେ ମୁଁ ଏତେ କଷ୍ଟ କଲି, ତା ସହିତ ଯୋଡ଼ି ହେଇକି ଏତେ ବନ୍ଧୁ ଭଳିଆ ଭାବିଲି, ନିଜର ଭଳିଆ ଭାବିଲି, ଏତେ ସାହାଯ୍ୟ କଲି, କିନ୍ତୁ ମୋତେ ଏତେ ବଡ଼ ଧୋକା ଦେଲା, ଯାହାକି ମୋ ବଞ୍ଚିବାର ରାସ୍ତା ବି ସେ ଛଡ଼େଇ ନେଇଗଲା। ମୋ ସମ୍ପତ୍ତି ଯାହା କିଛି ଅଧାର ମୁଁ ମାଲିକ, ତାକୁ ସବୁ ଛଡ଼େଇ ନେଇଗଲା। ତେଣୁ ସେ ଦିନ ରାତି ବହୁତ କଷ୍ଟରେ ରହିଲା, ଚିନ୍ତାରେ ରହିଲା। ଘରେ ପରିବାର ଜାଣିଲେ, ସମସ୍ତଙ୍କ ମନ ଦୁଃଖ। ତଥାପି ସମସ୍ତେ ବୁଝେଇଲେ, ତମେ ମନ ଦୁଃଖ କରନା, ଆମେ ଅନ୍ୟାୟରେ ନାହୁଁ କି ଅଧର୍ମରେ ନାହୁଁ, ତେଣୁ ଭଗବାନ ନିଶ୍ଚିତ ଭାବରେ ଆମକୁ ଦୟା କରିବେ। ଗୋଟିଏ କଥା ମନେ ରଖନ୍ତୁ ବନ୍ଧୁ, ଯେଉଁ ଲୋକ ବାଟରେ ଚାଲିଥାଏ, ଧର୍ମରେ ଚାଲିଥାଏ, ସେ ଲୋକ କଷ୍ଟ ସହିଥାଏ, କିନ୍ତୁ ଭଗବାନ ତାର ପାଖେ ପାଖେ ରହିଥାନ୍ତି। ତେଣୁ ସିଏ କ'ଣ କଲା ନା, ଏମିତି ବହୁତ କଷ୍ଟରେ ରହିଲା ଘର ଭିତରେ, କ'ଣ କରିବ କିଛି ଚିନ୍ତା କରିପାରିଲାନି। ଯାହା କିଛି ସମ୍ବଳ ଥିଲା, ବ୍ୟାଙ୍କ ବାଲାନ୍ସ, ତାକୁ ଆଉ ବସି ଖାଇବାକୁ ଭଲ ଲାଗିଲାନି। କହିଲା ମୁଁ କିଛି ଗୋଟେ କରିବି, ଯାହାଦ୍ୱାରା କି ମୁଁ ପୁଣି ନିଜ ଗୋଡ଼ରେ ଠିଆ ହେବି। ତାର ମନୋବଳ ବହୁତ ମଜବୁତ ଥିଲା। ସେ ଚାହୁଁଥିଲା ଯେ ପୁଣି ଥରେ କିଛି କରିକି ତାକୁ ଦେଖେଇ ଦେବା ପାଇଁ ଯେ ତୁ ଛଡ଼େଇ ନେଇଯାଇଛୁ ସତ, କିନ୍ତୁ ମୁଁ ହାରିଯାଇନି, ମୁଁ ପୁଣି ଠିଆ ହେଇକି ତୋତେ ଦେଖେଇଦେବି, ଦେଖ ନିଜ ଗୋଡ଼ରେ ଠିଆ ହେଇ ମୁଁ କେମିତି ଗୋଟେ ପୁଣି ଭଲ ବ୍ୟବସାୟ କରିପାରୁଛି। ତେଣୁ ସେ ତାର ଯେତକ ବ୍ୟାଙ୍କ ବାଲାନ୍ସ ଥିଲା ତାକୁ ଆଣି ସେ ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କଲା। ପ୍ରକୃତରେ ଯେଉଁଥିରେ ମନ ଥିବ, ଯେଉଁଥିରେ ଲକ୍ଷ୍ୟ ଥିବ ଆଉ କର୍ମ ଥିବ, ସବୁ ଯଦି ଗୋଟିଏ ଲକ୍ଷ୍ୟରେ ଥିବେ, ତାହେଲେ ନିଶ୍ଚିତ ଭାବରେ ସେ କାମଟି ସଫଳ ହେବ ଆଉ ବାଟରେ ଥିବେ, ଭଗବାନଙ୍କର ବି ଦୟା ହେବ। ସେଇଆ ହେଲା। ଆସ୍ତେ ଆସ୍ତେ ତା ବ୍ୟବସାୟ ବଢ଼ିଲା। ତାର ଯେମିତି ବ୍ୟବସାୟ ବଢ଼ିଛି, ଯେଉଁ ସାଙ୍ଗ ଛଡ଼େଇ ନେଇଯାଇଥିଲା ତା ବ୍ୟବସାୟ ଆସ୍ତେ ଆସ୍ତେ ମାନ୍ଦା ହେବାରେ ଲାଗିଲା। କାରଣ ଭଗବାନ ସବୁବେଳେ ଗର୍ବ ସହନ୍ତିନି ନା ଅନ୍ୟାୟ ଅଧର୍ମ ସହନ୍ତିନି, ସେ ପୁଣି ତାର ପ୍ରତିଫଳ ଦିଅନ୍ତି। ତେଣୁ ସେଇଆ ହେଲା। ଆସ୍ତେ ଆସ୍ତେ ଯେତେବେଳେ ତାର କ୍ଷତି ହେବାରେ ଲାଗିଲା, ସେ କ'ଣ କରିବ ବୁଝିପାରିଲାନି।
ଯେଉଁ ସାଙ୍ଗ ସହିତ ମିଶିକିରି ସେ ଏତେ ବଡ଼ ବ୍ୟବସାୟ କରୁଥିଲା, ସେ ସାଙ୍ଗକୁ ବାହାର କରିଦେଇ ସାରିଲା ପରେ ସିଏ କ'ଣ କେବେ ଶାନ୍ତିରେ ରହିପାରିବ? ସେଇଆ ବି ହେଲା। ସବୁବେଳେ ସେ ଚିନ୍ତାରେ ପଡ଼ିଲା, ମୋର ତ ସବୁବେଳେ କ୍ଷତି ହେବାରେ ଲାଗିଛି, ତେଣୁ ମୁଁ କେମିତି ଏ କମ୍ପାନୀଟାକୁ ଚଲେଇବି? ଏମିତି ସମୟ ଆସିଲା ଯେ ତା ଗୋଡ଼ ଭାଙ୍ଗିଗଲା, ସେ ଘରେ ପଡ଼ିଗଲା। ତେଣୁ କମ୍ପାନୀ ତାର ଆସ୍ତେ ଆସ୍ତେ ବନ୍ଦ ହେଇଗଲା। ସମ୍ପୂର୍ଣ୍ଣ କ୍ଷତିରେ ସେ ରହିଲା। ପରିବାରରେ ବହୁତ ଅସୁବିଧା ଦେଖାଗଲା, ନିଜେ ବି ବହୁତ ଅସୁବିଧାରେ ରହିଲା। ସବୁ ଖର୍ଚ୍ଚ ନିଜର ଦେହ, ପରିବାରରେ ସବୁ ଲଗେଇଦେଲା। ଏମିତି ଅବସ୍ଥାକୁ ଚାଲି ଆସିଲା ଯେ ଗରିବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ସାଙ୍ଗଟି ସବୁକିଛି ହରାଇଥିଲା ସତ, କିନ୍ତୁ ତାର ଧର୍ମବଳ ଥିଲା, ସେ ବଢ଼ିବାରେ ଲାଗିଲା। ସେ ପୁଣି ଗୋଟେ ସଫଳ ବ୍ୟବସାୟ ଭାବେ ନିଜେ ନିଜକୁ ପ୍ରସ୍ତୁତ କଲା। ତେଣୁ ଭୁଲିଗଲା ସବୁ, ଭୁଲିଗଲା ସେ ସାଙ୍ଗକୁ, ଭୁଲିଗଲା ଛଡ଼େଇ ନେଇଥିବା ତା କମ୍ପାନୀକୁ। ତା ମନ ଭିତରେ କେବଳ ରହିଲା ପ୍ରଭୁଙ୍କର ଆଶୀର୍ବାଦ ଆଉ ବ୍ୟବସାୟ ବଢ଼େଇବାର ଲକ୍ଷ୍ୟ। ତେଣୁ ସେ ଦିନେ ଗୋଟେ ସଫଳ ବ୍ୟବସାୟ ହେଇକି ଦେଖେଇଦେଲା ଆଉ ଖୁସିରେ ରହିଲା, ଆନନ୍ଦରେ ରହିଲା। ଛଡ଼େଇ ନେଇଥିବା ସାଙ୍ଗଟି ଯେତେବେଳେ ଗୋଡ଼ ଭାଙ୍ଗିକି ପଡ଼ିଥାଏ, ସବୁ କିଛି ବୁଝାବୁଝି କରିବା ପାଇଁ ଶକ୍ତି ନଥାଏ। ତେଣୁ ସବୁ କିଛି ବନ୍ଦ ହେଇଗଲା ପରେ କ'ଣ କରିବ? ତା ମନ ଭିତରେ ଏତେ କଷ୍ଟ ସହିଲା ପରେ ବି ଅନୁତାପ ଆସିଲା। ନିଜକୁ ନିଜେ ଆଉ କ୍ଷମା କରିପାରିଲାନି। ସବୁ କଥା ମନେ ପଡ଼ିଗଲା, ପୂର୍ବ କଥା, କେତେ ସାଙ୍ଗ ଥିଲୁ, କେମିତି ବୁଲୁଥିଲୁ, ଖେଳୁଥିଲୁ, କେତେ ନିଜର ଭାବୁଥିଲୁ, କିନ୍ତୁ ମୁଁ କେତେ ବଡ଼ ଅନ୍ୟାୟ ତା ପ୍ରତି କଲି, କେତେ ବଡ଼ ଅଧର୍ମ କଲି, ଯାହାଫଳରେ ଆଜି ମୁଁ ଏଇଭଳିଆ ଅବସ୍ଥା ଭୋଗୁଛି। ମୋର ଆଜି ଧୀରେ ଧୀରେ ସବୁ କ୍ଷତି ହେବାରେ ଲାଗିଛି। ତେଣୁ ସେ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲାନି, ସବୁବେଳେ ପାଇଁ ଚିନ୍ତାରେ ରହିଲା। ନିଜେ ନିଜେ କାନ୍ଦିବ, ସ୍ତ୍ରୀ ଆସିକି ବୁଝେଇବ, କହିବ ତମେ ଭୁଲ କଲ, ତେଣୁ ଆଜି ଆମର ଏଇ ଅବସ୍ଥା। ସମସ୍ତେ ଘରେ ପାଟି କରନ୍ତି, ସମସ୍ତେ ଭଲ ଥିଲେ, କହିଲେ କ'ଣ ପାଇଁ ଛଡ଼େଇ ନେଇ ଆସିଲୁ, ତାକୁ ବାହାର କରିଦେଲୁ, ଦେଖ ସିଏ ଆଜି କେଉଁଠି ଆଉ ତୁ କେଉଁଠି। ତାପରେ ଧୀରେ ଧୀରେ କ'ଣ କଲା ନା, ଯେମିତି ଗୋଡ଼ ଟିକେ ଭଲ ହେଇ ଆସିଛି, ଧୀରେ ଧୀରେ ସେ ସାଙ୍ଗ ପାଖକୁ ଗଲା। ସାଙ୍ଗ କହିଲା, ତୁ ମୋ ପାଖକୁ କାହିଁକି ଆସିଲୁ? ଯା, ସବୁ ଛଡ଼େଇ ନେଇଯାଉଛୁ, ଖୁସିରେ ରହ, ଆନନ୍ଦରେ ରହ। ମୁଁ କ'ଣ ତୋ ସହିତ ଯୁଦ୍ଧ କଲି ନା ଜବରଦସ୍ତ ଆଣିବାକୁ ଚେଷ୍ଟା କଲି? ମୁଁ ପୁଣି ମୋ ନିଜ ଗୋଡ଼ରେ ଠିଆ ହେବାକୁ ଚେଷ୍ଟା କଲି, ପୁଣି ଛୋଟକାଟିଆ ଆରମ୍ଭ କରିକି ମୁଁ ଆଜି ଏତେ ବଡ଼ ହେଇଯାଇଛି। ତୁ ତ ବହୁତ ଖୁସିରେ ଥିଲୁ, ଆନନ୍ଦରେ ଥିଲୁ, ହେଲା କ'ଣ? ସେ ସାଙ୍ଗଟା ତା ଗୋଡ଼ ତଳେ ପଡ଼ିଗଲା, କହିଲା ମୋତେ କ୍ଷମା କରିଦେ ବନ୍ଧୁ, ମୋ ଜୀବନରେ ମୁଁ ବହୁତ ବଡ଼ ଭୁଲ କରିଛି। ମୁଁ ତୋ ପାଖରୁ ଛଡ଼େଇ ନେଇଯାଇକି ମୁଁ ଆଜି ବହୁତ କ୍ଷତିରେ ପଡ଼ିଯାଇଛି, ବହୁତ ଅସୁବିଧାରେ ପଡ଼ିଯାଇଛି। ଏ ସାଙ୍ଗ ଉତ୍ତର ଦେଲା, ତୁ ମୋତେ କାହିଁ କ୍ଷମା ମାଗୁଛୁ? କ୍ଷମା ମାଗ ସେଇ ଭଗବାନଙ୍କୁ, ତୋର ଯେଉଁ କର୍ମ ପାଇଁ ତୁ ଆଜି ଏମିତି ଅବସ୍ଥାରେ ପଡ଼ିଛୁ। ତେଣୁ ପ୍ରତ୍ୟେକ କାମ କରିବା ପୂର୍ବରୁ, ପ୍ରତ୍ୟେକ ଛଡ଼େଇ ନେଇ ନିଜକୁ ବଡ଼ ଲୋକ କରିବା ପୂର୍ବରୁ ଥରୁଟିଏ ଚିନ୍ତା କରିବେ, ଆର ପରିଣାମ କ'ଣ ହେବ, ଯାହା ଘଟିଥିଲା ତା ଭାଗ୍ୟରେ। ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଏଇଆ ସୂଚେଇ ଦେଉଛି ଯେ ବ୍ୟବହାର ଆଉ ନିଜର ଅହଙ୍କାର ଆଉ ଲୋଭ ଇଏ ମଣିଷକୁ ବିପଦଗାମୀ କରାଏ ଆଉ ସର୍ବନାଶ କରାଏ। ତ ମନ ଭିତର ଯଦି ପବିତ୍ର ଥିବ, ତାହେଲେ ଭଗବାନ ହିଁ ପାଖେ ପାଖେ ରହିଥିବେ। ଗୋଟେ ଭଲ ଲୋକକୁ ଭଗବାନ ସବୁବେଳେ ସାହାଯ୍ୟ କରୁଥିବେ। ସେ କଷ୍ଟ ଭୋଗୁଥାଏ ସତ, କିନ୍ତୁ କଷ୍ଟରୁ ବାହାରିବାର ବାଟ ଭଗବାନ ଦେଖାନ୍ତି। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ସମର୍ପଣ ଭାବ କରିଦେବା ଭଗବାନଙ୍କ ପାଖରେ ନା, ତାହେଲେ ଭଗବାନ ସିଏ କ'ଣ କରିବେ? ସେ ତ ଭକ୍ତ ସହିତ ବନ୍ଧା, ତେଣୁ ସେ ଭକ୍ତ ପାଖରେ ନିଶ୍ଚୟ ଭାବରେ ରହିବେ।
ମୁଁ ଏତିକି ବିଦାୟ ନେଉଛି। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋର ଏତିକି ଅନୁରୋଧ, ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।